ଡାଉନଲୋଡ଼ କରିଛି ସାର୍, କରିଛି। ଟିକେ ଟିକେ ଲାଇନ୍ରେ ରୁହନ୍ତୁ ସାର୍। ହଁ ହଁ ସାର୍, ହଁ ସାର୍, ଡାଉନଲୋଡ଼ ହେଇଗଲା।
ଆଚ୍ଛା, ସେଥିରେ ଗୋଟେ 6 ଡିଜିଟ୍ ନମ୍ବର ବାହାରିଥିବ, ଦେଲେ ମୋତେ।
ହଁ, 54
54
32
32 11।
11।
Very good. ଏବେ ଆପଣ ପେମେଣ୍ଟ ଅପସନ୍କୁ ଯାଆନ୍ତୁ।
ଆଜ୍ଞା, ଗଲି ସାର୍।
ଆଚ୍ଛା, ଏବେ ଆପଣ ଡେବିଟ୍ କାର୍ଡ଼ର ନମ୍ବର ଏଣ୍ଟ୍ରି କରନ୍ତୁ।
କାଇଁ ସାର୍, ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ରେ ଟ୍ରାଞ୍ଜାକ୍ସନ୍ କଲେ ହେବନି କି?
ଏଇଟା ଅଫିସିଆଲ ପ୍ରୋସିଡ଼ିଓର, ଏଥିରେ ଡେବିଟ୍ କାର୍ଡ଼ରୁ ହିଁ ପେମେଣ୍ଟ ହେବା ଦରକାର। ମାତ୍ର 10 ଟଙ୍କାର କଥା, କିଛି ବ୍ୟସ୍ତ ହେବାର ଦରକାର ନାହିଁ।
ନାଇଁ ନାଇଁ ସାର୍, ଚିନ୍ତା କରନି। ମୁଁ ଏବେ ସେଇ ଡେବିଟ୍ କାର୍ଡ଼ର ନମ୍ବରଟା ଏଣ୍ଟ୍ରି କରୁଛି। ହେଇଗଲା, ହେଇଗଲା ସାର୍, ରିଚାର୍ଜ ହେଇଗଲା ସାର୍। ଯାହା ହଉ ସାର୍, ଖୁସି ଲାଗୁଛି, ଆପଣ ଧୀରେ ଧୀରେ ଭଲ ଓଡ଼ିଆ କହୁଛନ୍ତି।
ଓଡ଼ିଶାକୁ ବେପାର କରିବାକୁ ହେଲେ ଓଡ଼ିଆ ତ ଶିଖିବାକୁ ପଡ଼ିବ ନା।
ହଁ ସାର୍, ଠିକ୍ ଠିକ୍ କଥା sir.
Thank you, thank you.
Bye sir. ହଁ। ଓ, ଯାହା ହଉ, ଗୋଟେ ବଡ଼ ଟେନସନ୍ ଗଲା। ମୁଁ ତ କାହାକୁ ଚେକ୍ ଦେଇନି, ଟଙ୍କା ଆକାଉଣ୍ଟରୁ କେମିତି କଟିଲା? ପ୍ରଥମେ 20,000, ତାପରେ 25,000, ଟଙ୍କା ଗଲା କୁଆଡ଼େ? ହଁ, ମୁଁ ଟିକେ ବ୍ୟାଙ୍କକୁ ଫୋନ୍ କରେ। ଦାସ ବାବୁ କହୁଛନ୍ତି?
ହଁ, କୁହନ୍ତୁ।
ଆପଣ ବ୍ୟାଙ୍କରେ ଅଛନ୍ତି?
ହଁ, ବ୍ୟାଙ୍କରେ ଅଛି।
ଆଜ୍ଞା, ଏବେ ମୋର ଗୋଟେ 20,000 ଟଙ୍କା, ପୁଣି 25,000 ଟଙ୍କା ଏମିତି ଡେବିଟ୍ ହେଇଗଲା।
ଆଚ୍ଛା, ହଁ, ମୁଁ ଦେଖୁଛି, ହୋଲ୍ଡ କରନ୍ତୁ। ହଁ, ଏବେ ଆପଣଙ୍କର ଦେଖାଉଛି 2-3 ମିନିଟ୍ ଭିତରେ ଆପଣଙ୍କର ଟଙ୍କା ଯାଇଛି।
ଆଜ୍ଞା, ମୁଁ ତ ଏବେ ଜଷ୍ଟ ଗୋଟେ ଏନି ଡେସ୍କ ଆପ୍ ଡାଉନଲୋଡ଼ କଲି ଆଉ 10 ଟଙ୍କା ରିଚାର୍ଜ କଲି KYC update ପାଇଁ, ଆଉ ତ କିଛି କରିନି।
ଦେଖନ୍ତୁ, କାର୍ଡ଼ ଦେଖାଉଛି ଆପଣଙ୍କର ଡେବିଟ୍ କାର୍ଡ଼ରୁ କଟିଛି ବୋଲି।
ହଉ ହଉ ହଉ, ମୋ ଟଙ୍କା ଗଲା କୁଆଡ଼େ? ମୁଁ ତ କାହାକୁ ଦେଇନି। ସେ 10 ଟଙ୍କା ରିଚାର୍ଜ କରିଥିଲି, ମୁଁ ତ ଆଉ କିଛି କାହାକୁ ଦେଇନି। ମୋ ଟଙ୍କା ଗଲା କୁଆଡ଼େ?
ମୁଁ ତାଙ୍କ କଥା ମାନି ଏନିଡେସ୍କର ଆପ୍ଟାକୁ ଡାଉନଲୋଡ଼୍ କରିନେଲି ଆଉ ତାଙ୍କ ପାଖକୁ ମୋର ଆକାଉଣ୍ଟରୁ, ମୋ ଡେବିଟ୍ କାର୍ଡ଼ରୁ ଗୋଟେ 10 ଟଙ୍କାର ରିଚାର୍ଜ ମଧ୍ୟ କରିନେଲି। ତାପରେ ପରେ ମୁଁ ରିସିଭ୍ କଲି ଗୋଟେ ମେସେଜ୍ କି ମୋର 25,000 ଟଙ୍କାର ଗୋଟେ ଡେବିଟ୍ ହେଇଯାଇଛି ମୋର ଆକାଉଣ୍ଟରୁ। ଏଗେନ୍ ସାଙ୍ଗେ ସାଙ୍ଗେ ରିପିଟ୍ ଆସିଲା ମେସେଜ୍ କି ମୋର ଗୋଟେ 20,000ର ଡେବିଟ୍ ମଧ୍ୟ ହେଇଯାଇଛି। ମୁଁ ଟେନସନ୍ ହେଇ ମୋର ଆକାଉଣ୍ଟ ଚେକ୍ କଲା ବେଳକୁ ମୋର ଅଲରେଡ଼ି 45,000ର ଆକାଉଣ୍ଟରୁ ଡେବିଟ୍ ହେଇସାରିଲାଣି।
ଏହି କେସ୍ରୁ ଆପଣମାନେ ଦେଖିପାରିଲେ ଏନିଡେସ୍କ ଆପ୍ଲିକେସନ୍ ଦ୍ୱାରା କ୍ରିମିନାଲ୍ସ ମାନେ ଭିକ୍ଟିମ୍ର ମୋବାଇଲ ଆକ୍ସେସ୍ ନେଇ କେମିତି ଭାବରେ ଟଙ୍କା ଲୁଟି ପାରିଲେ ଆଉ କେମିତି ସେମାନଙ୍କୁ ଆଫେକ୍ଟ କରିପାରିଲେ। ତ ସେଥିପାଇଁ ଆପଣ ସାବଧାନ ରହିବେ, ନିଜକୁ ସିକ୍ୟୋର ରଖିବେ।
କଥାରେ ଅଛି, ମଣିଷ ମାତ୍ରକେ ଭୁଲ। କେଉଁ ପରିସ୍ଥିତିରେ କେତେବେଳେ ଯେ ମଣିଷ କେଉଁ ସମସ୍ୟାର ସମ୍ମୁଖୀନ ହେବ ତାହା ଜାଣିବା, ତାହା ବୁଝିବା ବଡ଼ ମୁସ୍କିଲ। ବେଳେବେଳେ ଅତି ଚାଲାକ ଆଉ ଚତୁର ମଣିଷ ବି ଭୁଲ କରିବସେ, ଧୋକା ଖାଇଯାଏ। ଠିକ୍ ଯେମିତି ଘଟିଥିଲା ଆମର ଏଇ କାହାଣୀରେ।
ଏତିକି ବେଳୁ ଫୋନ୍ଟା ଲାଗୁନି।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ନାରାୟଣ ବାବୁ, ମୁଁ ଆପଣଙ୍କର କି ସେବା କରିପାରିବି?
ଆରେ, ମୋ ଆକାଉଣ୍ଟରୁ ପଇସା କଟିଗଲା।
ଆମେ ତ ଟାୱାର ବାଲା, ଟଙ୍କା କଥା ଆମେ କେମିତି କହିପାରିବୁ ଯେ?
ତମେ କହିବନି ତ ଆଉ କିଏ କହିବ? ତମର ସେ ଏନି ଡେସ୍କ ଆପ୍ ଡାଉନଲୋଡ଼ କରି ଡେବିଟ୍ କାର୍ଡ଼ରୁ ଟଙ୍କା ଦେଲା ପରେ ହିଁ ମୋ ପଇସା କଟିଛି।
ଏ ମା, ତମର କେତେ ଟଙ୍କା କଟିଛି?
ଜମା ଜାଣିଥିବ କି କେତେ କଟିଛି? 2 ଥରକରେ 45,000 ଟଙ୍କା କଟିଛି।
ଆରେ ବାବା, ଟଙ୍କାଟା ଆକାଉଣ୍ଟରେ ଥିଲା ବୋଲି ତ କଟିଲା ନା।
ତମେ ମୋତେ ଥଟ୍ଟା କରୁଛ?
ଆରେ ବାବା, ମୁଁ କ'ଣ ଆପଣଙ୍କର କ୍ଲୋଜ୍ ରିଲେସନ୍ ହେଇଛି ଯେ ମୁଁ ଆପଣଙ୍କ ସହିତ ଥଟ୍ଟା କରିବି?
ତମେ ସେ ଚମ୍ପକ ବାବୁଙ୍କୁ ଫୋନ୍ ଦେଲ, ମୁଁ କଥା ହେବି।
ସାର୍ ବା ତାଙ୍କ ଚାମ୍ବରରେ ବ୍ୟସ୍ତ ଅଛନ୍ତି, ସେ କଥା ହେଇପାରିବେ କି ନାହିଁ ମୁଁ ଜାଣିନି।
ମତେ ସେ ପାଠ ପଢ଼ାଉନି, ତାଙ୍କୁ ଫୋନ୍ ଚୁପଚାପ ଦିଅ।
ଓକେ ବାବା, ମୁଁ ଏବେ ସାର୍ଙ୍କୁ କଲ୍ଟା ଫରୱାର୍ଡ଼ କରୁଛି, ଆପଣ ଏବେ ଲାଇନ୍ରେ ରୁହନ୍ତୁ।
क्वालिटी एश्योरेंस पर्पज के लिए आपकी कॉल रिकॉर्ड की जा रही है।
କି ଭାଣ୍ଡ କାରନାମା ଚାଲିଛି କି ହୋ?
आपकी कॉल रिकॉर्ड की जा रही है।
ସେ ରେକର୍ଡ ଫେକର୍ଡ ଫାଷ୍ଟ ଛାଡ଼ ହୋ, ମୋ ଟଙ୍କା କୁଆଡ଼େ ଗଲା ମତେ ଆଗେ କୁହ।
आप बदतमीजी मत कीजिए, आपकी कॉल रिकॉर्ड की जा रही है।
ମୁଁ ତୁମକୁ ପୁଲିସରେ ଦେବି। ତମେ ଚମ୍ପକଲାଲ ନୁହେଁ, ନଟୱରଲାଲ ବୋଲି ମୁଁ ଜାଣି ସାରିଲିଣି।
जानकारी के लिए शुक्रिया।
ତା ମାନେ ତମେ ଦିଟା ଠକ।
ଯଦି ଆପଣ ଠକାମିରେ ପଡ଼ିଛନ୍ତି, ଆମେ ଦି ଜଣ ତ ଠକ, ଏଥର ପୁଣି ସନ୍ଦେହ ହଉଛି କାହିଁକି?
ତମେ ଚିହ୍ନିନ ମତେ, ମୁଁ କ'ଣ କରିପାରିବି ତମେ ଜାଣିନ।
अरे बाबा, इतना गुस्सा क्यों करते हैं? आपकी सेहत के लिए अच्छा नहीं है।
ଫୋନ୍ କାଟିଦେଲା।
The subscriber is currently switched off.
Switch off କରିଦେଲା।
ମୋତେ କଲ୍ କରିଥିବା ଲୋକଙ୍କୁ ମୁଁ ଫୋନ୍ କରି ପଚାରିବାରୁ ସେମାନେ କହିଲେ ଆକାଉଣ୍ଟରେ ଥିଲା ଆଉ ଆମେ ଟଙ୍କା ନେଇଗଲୁ। ତ ମୁଁ ଯେତେବେଳେ ତାଙ୍କୁ ମୋର ଟଙ୍କା ରିଟର୍ଣ୍ଣ ପାଇଁ କହିଲି, ତ ସେମାନେ ହସିଲେ ଆଉ ମୋ ଫୋନ୍ଟି କାଟିନେଲେ। ତାପରେ ମୁଁ ଯେତେବେଳେ ଏନକ୍ୱାରି କଲି, ଫର୍ଦର ଜାଣିବାକୁ ପାଇଲି କି ଏମାନେ ବିଏସ୍ଏନ୍ଏଲ୍ରୁ ନଥିଲେ, ଏମାନେ ପିଓର ଫ୍ରଡ଼୍ ହିଁ ଥିଲେ।
ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ଏଇଭଳି କ୍ରିମିନାଲ୍ସ ମାନେ ଟଙ୍କା ନେଇସାରିବା ପରେ ଆପଣଙ୍କୁ ମୋରାଲି ଡାଉନ୍ କରିବା ପାଇଁ ବହୁତ ପ୍ରକାର ହତୋତ୍ସାହିତ ୱାର୍ଡ଼ କହିପାରିବେ, ହତୋତ୍ସାହ କରିପାରିବେ, ଆପଣ ମନୋବଳକୁ ଡାଉନ୍ କରିଦେଇପାରିବେ। ଆପଣ ତା ଦ୍ୱାରା ଡାଉନ୍ ନ ହୋଇ ବା ଆପଣ ହତୋତ୍ସାହିତ ନ ହୋଇ କ୍ରାଇମ୍ ହେବାର ଗୋଟିଏ ଘଣ୍ଟା ଭିତରେ ପୋଲିସକୁ ଜଣାନ୍ତୁ, ସାଇବର ସେଲ୍ର କନସଲ୍ଟ କରନ୍ତୁ। ତା ସହିତ ଆପଣ ମଧ୍ୟ ମେଲ୍ ବି କରିପାରିବେ ସେଣ୍ଟ୍ରାଲ ସାଇବର ସେଲ୍ ଟିମ୍କୁ ଆଉ ଗଭର୍ଣ୍ଣମେଣ୍ଟର, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସାଇବର ସେଲ୍ ଟିମ୍କୁ ମଧ୍ୟ ମେଲ୍ କରିପାରିବେ। ଆଉ ଯେତେ ଜଲ୍ଦି କରିପାରିବେ ସେତେ ଜଲ୍ଦି ଆକ୍ସନ୍ ମଧ୍ୟ ହେଇପାରିବ।
ସମୟ ସହିତ ସମସ୍ୟା ଭିନ୍ନ ରୂପ ନେଉଥିଲା। ଏମିତିରେ କେତେବେଳେ ଘର ଭିତରେ ଚିନ୍ତାରେ ବସୁଥିଲେ ତ ଆଉ କେତେବେଳେ ବାହାରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ଚାହିଁ ଚିନ୍ତା କରୁଥିଲେ, ଉପାୟ କ'ଣ? ଏଇଭଳି ସ୍ଥିତିରେ ସଠିକ୍ ନିର୍ଣ୍ଣୟ ନେବା ତାଙ୍କ ପକ୍ଷରେ ଯେମିତି ସମ୍ଭବ ବି ହେଉନଥିଲା।
ଆକାଉଣ୍ଟରୁ ଟଙ୍କା କଟିଯିବା ପରେ ହରଡ଼ ଘଣାରେ ପଡ଼ିଯାଇଥିଲେ ଯୁବକ ଜଣକ, ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ସେ ଜାଣିବାକୁ ପାଇଥିଲେ ଯେ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ବଦଳରେ ଏବେ ସେ ସାଇବର ଠକଙ୍କ କବ୍ଜାରେ ପଞ୍ଝାରେ ପଡ଼ିଯାଇଛନ୍ତି।